ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଭିଜିଲାନ୍ସ ପଞ୍ଝାରେ ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମଣିହିରା। ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ ମଣିହିରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ସମ୍ବଲପୁର ବୁର୍ଲାରେ ଥିବା ତିନି ମହଲା ଘର, ବଲାଙ୍ଗୀର ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ହୋଇଛି ରେଡ୍। ତା ସହ ବଲାଙ୍ଗୀର, ସୁନ୍ଦରଗଡ଼ର କିଛି ଠିକଣାରେ ଏକକାଳୀନ ହୋଇଛି ଚଢ଼ାଉ। ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, କେଉଁ କେଉଁ ସ୍ଥାନରେ ରେଡ୍ ବର୍ତ୍ତମାନ ଚାଲିଛି, ସୂଚନା ବା ଅପଡେଟ୍ କ'ଣ ଏ ବାବଦରେ? ବିଜୟ, ଶୁଣିପାରୁଛନ୍ତି ଆପଣ? ଓକେ, ବିଜୟ ବରୁଆଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଇଏ ସୂଚନା ଆପଣ ଦେବା ପାଇଁ ଚାହିଁବୁ, ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଫିସର ହେଉଛନ୍ତି ସଂଗ୍ରାମ ମଣିହିରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ବିଜୟ ବରୁଆ, ଆମ ପ୍ରତିନିଧି। ବିଜୟ, ଟିକେ ସୂଚନା ଦିଅନ୍ତୁ ସବିଶେଷ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଅପଡେଟ୍ କ'ଣ?
ଅସୁବିଧା ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଯୋଉ ଉଜ୍ଜଲପୁର ଫରେଷ୍ଟ ରେଞ୍ଜର ରେଞ୍ଜ ଅଫିସର ଅଛନ୍ତି ସଂଗ୍ରାମ କେଶରୀ ମଣିହିରା, ତାଙ୍କ ଆଜି ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ତାଙ୍କର ଚଢାଉ ବର୍ତ୍ତମାନ ଜାରି ରହିଛି, ଯେମିତିକି ସୁନ୍ଦରଗଡ଼ ଜିଲ୍ଲାର ଉଜ୍ଜଳପୁର ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ, ତା ସହିତ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି ସେଠାରେ ଚଢାଉ ଚାଲିଛି। ତା ସହିତ ତାଙ୍କର ବଲାଙ୍ଗୀର ସ୍ଥିତ ଯୋଉ ବାସଭବନ ରହିଛି, ପୈତୃକ ବାସଭବନ, ସେଠାରେ ମଧ୍ୟ ଚଢାଉ ଚାଲିଛି ଏବଂ ବୁର୍ଲାରେ ଏକ ତିନି ମହଲା ବିଶିଷ୍ଟ ଯୋଉ ଘର ରହିଛି ସେଠାରେ ମଧ୍ୟ ଇଏ ଚଢାଉ ଜାରି ରହିଛି ଏବଂ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଜାରି ରହିଛି, ଯୋଉଟା କି ବଲାଙ୍ଗୀର ଟାଉନର ନେହେରୁ ନଗର ସ୍ଥିତ ଘର ରହିଛି। ଏକକାଳୀନ ପାଞ୍ଚଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ଆଜି ଚଢାଉ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପତ୍ତି କଣ ସେଟା ଜଣାପଡୁନି, କିନ୍ତୁ ଚଢାଉ ଜାରି ରହିଛି ଏବଂ ଏଇ ଚଢାଉରେ 5 ଜଣ ଡିଏସପି ଏବଂ 2 ଜଣ ଏଏସଆଇ ସାମିଲ ରହିଥିବା ବର୍ତ୍ତମାନ ଯାହା ସୂଚନା ରହିଛି। ଏବଂ ସ୍ନିଗ୍ଧା, କହିବା ପାଇଁ ଚାହିଁବି ଯେ ଅନେକ ପୂର୍ବରୁ ୟାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିଲା ଯେ ଏନଆରଜିଏସ୍ ରେ ଯୋଉ ଗଛ ଲଗା କାମ ହେଲା କି ଅନ୍ୟ କାମ ସବୁ ରହିଛି, ସେ ସବୁ କାମରେ ସେ ଦୁର୍ନୀତି କରୁଥିବାର ଅନେକ ଏମିତି ଅଭିଯୋଗ ହେଇ ଆସୁଥିଲା ଏବଂ ଯାହାକି ଭିଜିଲାନ୍ସଙ୍କର ନଜରରେ ଏଇଟା ରହିଥିଲେ ଯୋଉ ସଂଗ୍ରାମ କେଶରୀ ମଣିହିରା। ଏବଂ
ଓକେ, ଭିଜିଲାନ୍ସ ଯଦିଓ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି, କେତେ ପରିମାଣର ସମ୍ପତ୍ତି ଆୟ ବହିର୍ଭୂତ ତାହା ଆକଳନ କରାଯିବ ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କେଉଁଭଳି ଦୁର୍ନୀତିରେ ଲିପ୍ତ ଥିଲେ ସରକାରୀ ଅଫିସର, ତାହା ଉପରେ ମଧ୍ୟ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ବିଜୟ, ସବିଶେଷ ସୂଚନା ପାଇଁ।